ସମ୍ବଲପୁର ଗୋବିନ୍ଦପୁର ଅଞ୍ଚଳରେ ବୁଲା କୁକୁରର ଆତଙ୍କ। ବିଭିନ୍ନ ଅଞ୍ଚଳରେ ବୁଲା କୁକୁର ଆକ୍ରମଣରେ 30ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଶିଶୁ ଏବଂ ଏକାଧିକ ମହିଳା ଗୁରୁତର ହୋଇଛନ୍ତି। ଆଜି ସକାଳୁ ଗୋବିନ୍ଦପୁର ସମେତ ମୁଣ୍ଡଢ଼ିପା, ଡ଼ୁମେରମୁଣ୍ଡା ଆଦି ଅଞ୍ଚଳରେ ଗୋଟିଏ ପାଗଳା କୁକୁର ଲୋକଙ୍କୁ ବୁଲି ବୁଲି ଆକ୍ରମଣ କରିଥିଲା। ସମସ୍ତ ଆହତଙ୍କୁ ଗୋବିନ୍ଦପୁର ଗୋଷ୍ଠୀ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପରେ ସେମାନଙ୍କୁ ଇଞ୍ଜେକ୍ସନ, ଭ୍ୟାକ୍ସିନ୍ ଦିଆଯାଇ ଚିକିତ୍ସା କରାଯାଇଛି। ତେବେ କୁକୁରଟି ବିଭିନ୍ନ ଅଞ୍ଚଳରେ ବୁଲି ବୁଲି ଲୋକଙ୍କୁ ଆକ୍ରମଣ କରିଥିବା କୁହାଯାଉଛି। ପାଗଳା କୁକୁରଟିକୁ ଧରିବାକୁ ପ୍ରଶାସନକୁ ଖବର ଦିଆଯାଇଛି। ଏ ସମ୍ବଲପୁରର ଖବର। ସମ୍ବଲପୁର ଗୋବିନ୍ଦପୁର ଅଞ୍ଚଳରେ ବୁଲା କୁକୁରର ଆତଙ୍କ ଦେଖିବାକୁ ମିଳିଛି। ବିଭିନ୍ନ ଅଞ୍ଚଳରେ ବୁଲା କୁକୁରଟି ଆକ୍ରମଣ କରିଥିଲା ଏବଂ ଏଥିରେ 30ରୁ ଅଧିକ ଲୋକ ଆହତ ବି ହୋଇଛନ୍ତି। ଆହତଙ୍କ ଭିତରେ ଶିଶୁ ଏବଂ ଏକାଧିକ ମହିଳା ଗୁରୁତର ହୋଇଥିବାର ସୂଚନା ରହିଛି। ଆଜି ସକାଳୁ ଗୋବିନ୍ଦପୁର ସମେତ ମୁଣ୍ଡଢ଼ିପା ଏବଂ ଡ଼ୁମେରମୁଣ୍ଡା ଅଞ୍ଚଳରେ ଗୋଟିଏ ପାଗଳା କୁକୁର ଲୋକଙ୍କୁ ବୁଲି ବୁଲି ଆକ୍ରମଣ କରିଥିଲା। ସମସ୍ତ ଆହତଙ୍କୁ ଗୋବିନ୍ଦପୁର ଗୋଷ୍ଠୀ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପରେ ସେମାନଙ୍କୁ ଭ୍ୟାକ୍ସିନ୍ ଦେଇ ଚିକିତ୍ସା କରାଯାଇଛି। ତେବେ କୁକୁରଟି ବିଭିନ୍ନ ଅଞ୍ଚଳରେ ବୁଲି ବୁଲି ଲୋକଙ୍କୁ ଆକ୍ରମଣ କରିଥିବା କୁହାଯାଉଛି। ପାଗଳା କୁକୁରଟିକୁ ଧରିବାକୁ ପ୍ରଶାସନକୁ ଖବର ଦିଆଯାଇଛି। ନଜର ରହିଛି ଲୋକମାନଙ୍କର, କେତେବେଳେ ପ୍ରଶାସନ କୁକୁରକୁ ଧରିବ ଏବଂ ଲୋକମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାରଣ 30ରୁ ଅଧିକ ଲୋକଙ୍କୁ ଆକ୍ରମଣ କରିସାରିଛି। ୟା ଭିତରେ ଛୋଟ ପିଲା ଏବଂ ମହିଳା ମଧ୍ୟ ରହିଥିବା ସୂଚନା ମିଳିଛି। ସମ୍ବଲପୁର ଗୋବିନ୍ଦପୁର ଅଞ୍ଚଳରେ ଇଏ ବୁଲା କୁକୁରର ଆତଙ୍କ ଦେଖିବାକୁ ମିଳିଛି। ଏକାଧିକ ମହିଳା ଏବଂ ଶିଶୁ ରହିଛନ୍ତି, ଯେଉଁମାନେ ଗୁରୁତର ହୋଇଛନ୍ତି ବୁଲା କୁକୁରର ଆକ୍ରମଣରେ। ଆଜି ସକାଳୁ ମୁଣ୍ଡଢ଼ିପା, ଗୋବିନ୍ଦପୁର ଏବଂ ଡ଼ୁମେରମୁଣ୍ଡା ଆଦି ଅଞ୍ଚଳରେ ଇଏ ବୁଲା କୁକୁରର ଆତଙ୍କ ଦେଖିବାକୁ ମିଳିଥିଲା। ବୁଲି ବୁଲି ଲୋକଙ୍କୁ ଆକ୍ରମଣ କରିଥିଲା ବୁଲା କୁକୁରଟି। ତେବେ ସମସ୍ତେ ଗୋବିନ୍ଦପୁର ଗୋଷ୍ଠୀ ଚିକିତ୍ସାଳୟରେ ସମସ୍ତଙ୍କୁ ଭର୍ତ୍ତି କରାଯାଇଥିଲା। ପରେ ସେମାନଙ୍କୁ ଭ୍ୟାକ୍ସିନ୍ ମଧ୍ୟ ଦିଆଯାଇ ଚିକିତ୍ସା କରାଯାଇଛି। କୁକୁରଟି ବିଭିନ୍ନ ଅଞ୍ଚଳରେ ବୁଲି ବୁଲି ଲୋକଙ୍କୁ ଆକ୍ରମଣ କରୁଥିବା ବେଳେ ପାଗଳା କୁକୁରଟିକୁ ଧରିବାକୁ ପ୍ରଶାସନକୁ ଖବର ଦିଆଯାଇଛି। କେତେବେଳେ ପ୍ରଶାସନ କୁକୁରଟିକୁ ଧରୁଛି ତା ଉପରେ ନଜର।
ଆଜ୍ଞା, ଆଜି ସକାଳୁ ପାଖାପାଖି 28ରୁ 30ଟା କୁକୁର କାମୁଡ଼ା ଆସିଲେଣି। ଅଲଗା ଅଲଗା ପଏଣ୍ଟରୁ ଆସିଛନ୍ତି, ଗୋଟେ ପାର୍ଟିକୁଲାର ପଏଣ୍ଟରୁ ଆସିନାହାନ୍ତି। ତ ମୋଷ୍ଟଲି କୁକୁରଟା ବୁଲା କୁକୁର, ଆଉ ଅଲଗା ଅଲଗା ଜାଗାକୁ ଯାଇକି କାଟୁଛି। ଆଉ ମୋଷ୍ଟ ଅଫ the bite ସବୁ କ୍ୟାଟେଗୋରୀ 3 ବାଇଟ୍, ଯେଉଁଥିପାଇଁ ଆମକୁ ଇମ୍ୟୁନୋଗ୍ଲୋବୁଲିନ୍ ଆଉ ଭ୍ୟାକ୍ସିନ୍ ଦୁଇଟା ଦେବାକୁ ପଡ଼ିବ। ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ସମସ୍ତଙ୍କୁ ସବୁ ଦିଆଯାଇଛି ଏବଂ ସେ ଜଣେ ଦୁଇ ଜଣ କ୍ୟାଟେଗୋରୀ 2 ବାଇଟ୍, ସେଥିପାଇଁ ତାଙ୍କୁ ଖାଲି ଭ୍ୟାକ୍ସିନ୍ ଦିଆଯାଇଛି। ଏବେ ସିଚୁଏସନଟା ଆମ କଣ୍ଟ୍ରୋଲରେ ଅଛି। ଆଉ କୁକୁର ପାଇଁ ବି ହାୟର ଅଥରିଟିକୁ ଇନଫର୍ମ କରିଦିଆଯାଇଛି ଏବଂ ତାଙ୍କ ରେସ୍ପନ୍ସିବଲ ଅଥରିଟି ଜାଣିଛନ୍ତି, ତାଙ୍କ ଉପରେ ବି କାମ ଚାଲିଛି।